ବ୍ରହ୍ମପୁରରେ ଗଞ୍ଜେଇ ଚେକିଂ ବେଳେ ନଗଦ 1 କୋଟି 22 ଲକ୍ଷ ଟଙ୍କା ଏବଂ 2 କିଲୋ 200 ଗ୍ରାମର ସୁନା ମିଳିବା ଘଟଣାରେ କଟକର ଲିଙ୍କ୍ ସାମ୍ନାକୁ ଆସିଛି। କଟକ ନୟାସଡ଼କ ମା ତାରିଣୀ ଜୁଏଲାର୍ସ ଆଣ୍ଡ ୱାର୍କସପ୍ରେ ଗତକାଲି ଜିଏସ୍ଟି ବିଭାଗ ଚଢ଼ାଉ କରିଛି। ବ୍ରହ୍ମପୁର ବ୍ୟବସାୟୀଙ୍କଠାରୁ ମିଳିଥିବା ନଗଦ ଟଙ୍କା ଏବଂ ସୁନା ବିସ୍କୁଟକୁ ଜବତ କରିଛି କଟକ ଇନକମ୍ ଟ୍ୟାକ୍ସ ବିଭାଗ। ତେବେ ଯାହା ସୂଚନା ରହୁଛି, ବ୍ରହ୍ମପୁରରେ ଗଞ୍ଜେଇ ଚେକିଂ ବେଳେ ନଗଦ 1 କୋଟି 22 ଲକ୍ଷ ଟଙ୍କା ଏବଂ 2 କିଲୋ 200 ଗ୍ରାମର ସୁନା ମିଳିବା ଘଟଣାରେ କଟକର ଲିଙ୍କ୍ ସାମ୍ନାକୁ ଆସିଛି। ଏ ବାବଦରେ ଅଧିକ ସୂଚନା ପାଇଁ ସୁରଜିତ ଆମ ସହିତ ଯୋଡ଼ି ହୋଇଛନ୍ତି, ବ୍ରହ୍ମପୁର ବ୍ୟୁରୋ ହେଡ୍। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ କଟକର ଲିଙ୍କ୍ ସାମ୍ନାକୁ ଆସିଛି, କ'ଣ ଏ ବାବଦରେ ଖୋଲତାଡ଼ ଚାଲିଛି, କିଭଳି ଭାବରେ କଟକର ଲିଙ୍କ୍ ସାମ୍ନାକୁ ଆସିଛି?
ନିଶ୍ଚିତ ରୂପେ ମନିକା, ଦେଖନ୍ତୁ, ଗତକାଲି ଯେଉଁଭଳି ଭାବେ ପୁଲିସକୁ ସୂଚନା ରଖୁଥିଲେ ଯେ ଯେତେବେଳେ ଗଞ୍ଜେଇ ଚେକିଂ ବେଳେ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ ନିକଟରେ ଏକ ବସରୁ ଜଣେ ବ୍ୟବସାୟୀଙ୍କୁ ଧରିଥିଲେ ଏବଂ ତା ନିକଟରୁ 1 କୋଟି 22 ଲକ୍ଷ ଟଙ୍କା ନଗଦ ଟଙ୍କା ମିଳିଥିଲା ଏବଂ ଏ ଟଙ୍କା ଦେଖି ଚାବୁକ ହୋଇଥିଲେ ଏବଂ ତାର ଅନୁସନ୍ଧାନ କରିଥିଲେ ଯେ ଟଙ୍କା କେଉଁଠୁ ଆଣିଲ, କଣ ବ୍ୟବସାୟ କରୁଛ। ବ୍ୟବସାୟୀ ଜଣକ ପ୍ରଥମେ ପୁଲିସକୁ ଫାଙ୍କିବା ପାଇଁ ଚାହିଁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୁଲିସ ପଞ୍ଝାରେ ପଡିଥିଲା ଏବଂ ସବୁ ସତ କଥା କହିଥିଲା ଯେ ସୁନା ବିସ୍କୁଟ ବିକ୍ରି କରି ଟଙ୍କା ନିଆଯାଉଛି। ଯେ ବାସ୍ତବରେ ଯୋଉ ସୁନା ବିକ୍ରି କରୁଛନ୍ତି, ଏ ବ୍ୟବସାୟୀଟା ଜିଏସଟି ଫାଙ୍କିଛି ନା ଟ୍ୟାକ୍ସ ଦେଇକି ନଉଛି। କିନ୍ତୁ ବର୍ତ୍ତମାନ ଯେହେତୁ ଏ ଘଟଣାର ତଦନ୍ତ ଚାଲିଛି ଏବଂ କଟକ IT income tax department ଏ ଟଙ୍କା ଏବଂ ସୁନାକୁ ଜବତ କରି କଟକ ଲିଙ୍କ ବାହାରିବା ପରେ ସେସବୁ ଜବତ କରି କଟକ ନେଇଛନ୍ତି ଏବଂ ତାର ଲିଙ୍କରେ କଟକର ମଧ୍ୟ ନୟାସଡ଼କର ଏକ ସ୍ୱର୍ଣ୍ଣ ଅଳଙ୍କାର ଦୋକାନରେ ମଧ୍ୟ ଗତକାଲି ସନ୍ଧ୍ୟାରେ ମଧ୍ୟ ଜିଏସଟି ବିଭାଗ ଚଢାଉ ଜାରି ରଖିଥିଲେ ଯେ ପ୍ରକୃତରେ ସିଏ ମଧ୍ୟ ଏ ସୁନା କୋଉଠୁ ଆଣିଥିଲା ଏବଂ ଇଏ ଟ୍ୟାକ୍ସ ଦେଇକି ବ୍ୟବସାୟ କରୁଛନ୍ତି ନା ବିନା ଟ୍ୟାକ୍ସରେ ଏମାନେ ବ୍ୟବସାୟ କରୁଛନ୍ତି, ତାର ବର୍ତ୍ତମାନ ତଦନ୍ତ ଚାଲିଛି। ଏ ଲିଙ୍କ ବ୍ରହ୍ମପୁରରୁ କଟକ, କଟକରୁ ମହାରାଷ୍ଟ୍ର ଯୋଉ ଯାଉଛି, ପ୍ରକୃତରେ ଏ ଲିଙ୍କ ଆଉ କୋଉ କୋଉ ଆଡେ ବ୍ୟାପିଛି, ତାର ବର୍ତ୍ତମାନ ତଦନ୍ତ ଜାରି ରହିଛି ମନିକା।
ନିଶ୍ଚିନ୍ତ ଭାବରେ ଆଉ କୋଉ କୋଉ ଆଡ଼େ ଏହାର ଲିଙ୍କ ବର୍ତ୍ତମାନ ସାମ୍ନାକୁ ଆସୁଛି, ଏ ବାବଦରେ ଖୋଲତାଡ଼ ବର୍ତ୍ତମାନ ଜାରି ରହିଛି। ସୁରଜିତ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।